ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଶବ ବେହେରା ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ଚ୍ୟାନେଲ୍ ମୋ ଓଡ଼ିଶାରେ ଏଇ ଭିଡ଼ିଓ ଏବଂ ୟା ପରେ ଦୁଇଟି ଭିଡ଼ିଓକୁ ମିଶି ଟୋଟାଲ୍ ତିନୋଟି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଯେଉଁଥିରେ ଆପଣଙ୍କୁ ବତେଇବୁ ଆପଣ ଦେଖୁଥିବା ଟିଭିରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ର TRP କେତେ, TRP ମାନେ କ'ଣ, TRP କେମିତି ଜଣାଯାଏ, ଟିଭି ଚ୍ୟାନେଲ୍ ମାନେ କେମିତି ବର୍ଷକୁ ଶହ ଶହ ବା ହଜାର ହଜାର କୋଟି ଟଙ୍କା କମାନ୍ତି। ଆପଣ ଦେଖୁଥିବା କୌଣସି ସିରିଏଲରେ ହାରାହାରି 22 ମିନିଟ୍ ଛାଡ଼ି ଯେଉଁ 8 ମିନିଟ୍ ଆଡ଼ଭର୍ଟାଇଜ୍ ହୁଏ, ସେ ଆଡ଼ଭର୍ଟାଇଜ୍ କମ୍ପାନୀ ସେ ଚ୍ୟାନେଲକୁ ସେକେଣ୍ଡ ପ୍ରତି କେତେ ହଜାର ଦିଅନ୍ତି ଏବଂ sponsor, presented by, co presented by, powered by ଏବଂ କୋ ପାୱାର୍ଡ଼ ବାଇ ମାନେ କ'ଣ, ଏସବୁ ପ୍ରଶ୍ନର ଉତ୍ତର ପାଇବେ କେବଳ ଆପଣଙ୍କ ଚ୍ୟାନେଲ୍ ମୋ ଓଡ଼ିଶାରେ। ଆଜିର ଟପିକ୍ ଆରମ୍ଭ କରିବା ଆଗରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏମିତି ଏଜୁକେସନାଲ୍ ଏବଂ ଫ୍ୟାକ୍ଟ ଭିଡ଼ିଓ ଲାଇଫ୍ ଟାଇମ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ଦେଖିବା TRP କେଉଁ ୱେବସାଇଟ୍ରେ ଆପଣ ଦେଖିବେ ଏବଂ କେମିତି ଜାଣିବେ କିଏ ଟପ୍ ର୍ୟାଙ୍କରେ ରହିଛି। ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଦେଖାଉଛି। ଆପଣ ଆପଣଙ୍କ ମୋବାଇଲରେ ଯେକୌଣସି କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, ଯେମିତିକି ମୁଁ ଏଠି ଗୁଗଲ୍ କ୍ରୋମ୍କୁ ଗଲି ଏବଂ ଗୁଗଲ୍ ସର୍ଚ୍ଚରେ ଟାଇପ୍ କଲି BARC India. ଏଥିରେ ଥିବା ଫାଷ୍ଟ ଲିଙ୍କ ବାର୍କ ଇଣ୍ଡିଆରେ ମୁଁ କ୍ଲିକ୍ କଲି। ଆପଣଙ୍କ ଆଗରେ ଏମିତି ସ୍କ୍ରିନ୍ଟେ ଓପନ୍ ହେବ। ଏଥିରେ ଆପଣ ଭ୍ୟୁଜ୍ ୱିକ୍, ଏଠି 38 ଡାଟା ଅଛି। ଆପଣଙ୍କ ଆଗରେ ଆଉ କିଛି ସଂଖ୍ୟା ବି ଦେଖାଯାଇପାରେ, ଏହା କାହିଁକି ମୁଁ ପରେ କହିବି। ଆପଣ ଭ୍ୟୁଜ୍ ୱିକ୍ ଡାଟା ଉପରେ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଏମିତି ଗୋଟେ ସ୍କ୍ରିନ୍ ଦେଖାଯିବ, ଯାହା ବାର୍କର ଅଫିସିଆଲ ପେଜ୍। ଫାଷ୍ଟ ଲେଖାଯାଇଛି ୱିକଲି ଟିଭି ଭ୍ୟୁଅରସିପ୍ ଡାଟା। ଏହାର ଅର୍ଥ ୱିକଲି ସାପ୍ତାହିକ, ଟିଭି ମାନେ ଟେଲିଭିଜନ, ମାନେ ଓଡ଼ିଆରେ ଦୂରଦର୍ଶନ, ଭ୍ୟୁଅରସିପ୍ ଓଡ଼ିଆ ମିନିଂ ଦର୍ଶକଙ୍କ ସଂଖ୍ୟା ଏବଂ ଡାଟା ମାନେ ତଥ୍ୟ। ତାହେଲେ ୱିକଲି ଟିଭି ଭ୍ୟୁଅରସିପ୍ ଡାଟାର ଓଡ଼ିଆ ମିନିଂ ସାପ୍ତାହିକ ଦୂରଦର୍ଶନ ଦର୍ଶକ ସଂଖ୍ୟାର ଡାଟା ବା ତଥ୍ୟ। ଏଟ୍ your finger tips ମାନେ ତୁମର ଆଙ୍ଗୁଳି ଟିପ। ଆପଣଙ୍କ ଆଙ୍ଗୁଳି ଟିପରେ ରିମୋଟ୍ ଯେଉଁ ଚ୍ୟାନେଲକୁ ଦେଖିବେ, ତାର ହିଁ TRP ଅଧିକ ହେବ। ତା ତଳକୁ ଟିକେ ସ୍କ୍ରଲ୍ କରିବେ, ଏଠି ଲେଖାଯାଇଛି ୱିକ୍ 38 ଡାଟା। ଏହାର ଅର୍ଥ 2022 ମସିହାରେ ବର୍ତ୍ତମାନ ସୁଦ୍ଧା 37 ଥର ଏହି ଡାଟା ଚେଞ୍ଜ ହେଇଛି ଏବଂ ଏହି ଚେଞ୍ଜଟି 38 ନମ୍ବରର। Week 38, Saturday 17 September 2022। ଏହାର ମାନେ ସପ୍ତାହ 38ର ଶନିବାର 17 ସେପ୍ଟେମ୍ବର 2022 ଠାରୁ ଫ୍ରାଇଡେ ବା ଶୁକ୍ରବାର 23 ସେପ୍ଟେମ୍ବର 2022 ମଧ୍ୟରେ କେଉଁ କେଉଁ ଚ୍ୟାନେଲକୁ ଲୋକେ ଅଧିକ ପସନ୍ଦ କରିଛନ୍ତି। ଅଲ୍ ଇଣ୍ଡିଆର ଟପ୍ ଚ୍ୟାନେଲ୍ ମଧ୍ୟରେ ଦେଖିବା ତ ଏହି ସପ୍ତାହରେ ଗୋଲ୍ଡ ମାଇନ୍ସ, ଯେଉଁ ଗୋଟେ ମୁଭି ଚ୍ୟାନେଲ୍, ତା ର୍ୟାଙ୍କ 1ରେ ଆସୁଛି, ଯାହାର TRP ସବୁଠାରୁ ଅଧିକ ବା ଲୋକେ ତାକୁ ଅଧିକ ପସନ୍ଦ କରୁଛନ୍ତି ଏବଂ ତାର ଏହି ସପ୍ତାହରେ ରେଟିଂ ଏଭରେଜ୍ 2504.84 ହେଇଛି। ତା ତଳକୁ ଦ୍ୱିତୀୟରେ ଦେଖୁଥିବେ ସାନ୍ ଟିଭି ଅଛି। ଏହା ଏକ ମରାଠୀ ଚ୍ୟାନେଲ୍ ଏବଂ ଏହି ଚ୍ୟାନେଲର ଏହି ସପ୍ତାହର ରେଟିଂ ଏଭରେଜ୍ 2508.34 ହେଇଛି। ଟପ୍ 3ରେ ଏଠି ଷ୍ଟାର ମା ଅଛି, ଫୋର୍ଥରେ ଷ୍ଟାର ପ୍ଲସ୍, ଫିଫ୍ଥରେ ଦଙ୍ଗଲ, ସେଭେନ୍ଥରେ କଲର୍ସ। ଦେଖିପାରୁଥିବେ ଟପ୍ 10ରେ ସନି ସବ୍ ଅଛି, ଯାହାର ରେଟିଂ 1425.49 ଅଛି, ଯାହାର ଏଭରେଜ୍ ରେଟିଂ ପଏଣ୍ଟ। ଏବଂ ଏମିତି ଅଲ୍ ଇଣ୍ଡିଆର ଟପ୍ 10ଟି ଚ୍ୟାନେଲର TRP ଏଥିରେ ଅଛି ଏବଂ ପ୍ରତ୍ୟେକ ସପ୍ତାହରେ ଏହା ଚେଞ୍ଜ ମଧ୍ୟ ହୁଏ। ଏଥିରେ ଗୋଲ୍ଡମାଇନ୍ସ ଟପ୍ 1ରେ ଅଛି। ହୁଏତ ଆଉ 2 ସପ୍ତାହ ପରେ ଗୋଲ୍ଡମାଇନ୍ସର ନାଁ ଟପ୍ 10ରେ ନଥାଇପାରେ ବି। ତାପରେ ପୁଣି ଉପରକୁ ଯାଇ ଅଲ୍ ଇଣ୍ଡିଆକୁ କ୍ଲିକ୍ କରି ଆମେ ଓଡ଼ିଶାର ରେଟିଂ କଥା ଜାଣିବା। ସେଥିପାଇଁ ମୁଁ ଓଡ଼ିଶାରେ କ୍ଲିକ୍ କଲି। ଏବେ ଦେଖିବା ଟପ୍ ଓଡ଼ିଆ ଚ୍ୟାନେଲକୁ। ଦେଖୁଥିବେ ଏଠି ଟପ୍ 5 ଓଡ଼ିଆ ଚ୍ୟାନେଲର ନାମ ରହିଛି। ଓଡ଼ିଆରେ ପ୍ରଥମେ ଜି ସାର୍ଥକ ଅଛି, ଯାହାର ଏଭରେଜ୍ ରେଟିଂ 404.37।
ଏବଂ ତା ତଳକୁ ଦ୍ୱିତୀୟରେ ତରଙ୍ଗ ଅଛି, ଯାହାର ଏଭରେଜ୍ ରେଟିଂ 397.11 ରହିଛି। ଏଠି ଓଡ଼ିଶାରେ ମଧ୍ୟ ଗୋଲ୍ଡ ମାଇନ୍ସ, ଯାହା south movie Hindi doubling channel, ସେ ମଧ୍ୟ ଏଠି ଥାର୍ଡ଼ ପୋଜିସନରେ ଅଛି। ତା ତଳକୁ ଅଳଙ୍କାର ଏବଂ ଷ୍ଟାର କିରଣ ଫିଫ୍ଥ ପୋଜିସନରେ ଅଛି। ଆର ସପ୍ତାହରେ ବା ଆଗରୁ ବହୁ ଦିନ ଧରି ତରଙ୍ଗ ରେଟିଂ ର୍ୟାଙ୍କରେ 1 ନମ୍ବର ଥାଏ, କିନ୍ତୁ ଏହି ସପ୍ତାହରେ ଜି ସାର୍ଥକ ଟପ୍ 1 ର୍ୟାଙ୍କରେ ହୋଇଛି। ହୁଏତ ଆଉ 2 ସପ୍ତାହ ପରେ ପୁଣି ଚେଞ୍ଜ ହେଇପାରେ। ମୁଁ ଭାବୁଛି ଆପଣ ଭିଡ଼ିଓକୁ ବୁଝିପାରିଥିବେ ଏବଂ TRP କ'ଣ, TRP କେମିତି ଦିଆଯାଏ ଏବଂ TRP କେମିତି ଜଣାଯାଏ ଜାଣିବା ପାଇଁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆପଣଙ୍କ ଚ୍ୟାନେଲ୍ ମୋ ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।